ସ୍କୁଲରେ ତାଲା, ବାହାରେ ପିଲା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ମାରିଲେ ଅଭିଭାବକ। 3 ଦିନ ହେଲା ଗେଟ୍ ବାହାରେ ତମ୍ବୁ ତଳେ ବ୍ୟାଗ୍ ଧରି ବସି ରହିଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତର ଚିକିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିକୁ 3 ଦିନ ହେଲା ଧାରଣା ଜାରି ରହିଛି। ଶିକ୍ଷକ ଦାବିରେ ସ୍କୁଲର ଛାତ୍ରଛାତ୍ରୀ ସମେତ ଅଭିଭାବକ, ଗ୍ରାମବାସୀ ସ୍କୁଲ ଗେଟ୍ରେ ବସିଥିବା ଦେଖିବାକୁ ମିଳିଛି। ଏପରିକି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଗେଟ୍ ବାହାରେ ବସି ରହିଥିଲେ। ତାଲା ବନ୍ଦ ଥିବା ଯୋଗୁଁ ମଧ୍ୟାହ୍ନ ଭୋଜନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ଫେରାଇ ଅଣାଯିବ ଏବଂ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଗଣଧାରଣା। ଶତାଧିକ ଗାଁର ଲୋକମାନେ ଏକାଠି ହୋଇ ଟଙ୍କା ଆତ୍ମସାତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହାର ପ୍ରତିବାଦ କରିବା ସହିତ ଧାରଣା ଦେଇଛନ୍ତି। ପୋଖରୀ ଖୋଳା ନାଁରେ 10 ଲକ୍ଷ ଟଙ୍କା ଆତ୍ମସାତ କରିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଆକାରରେ ସମସ୍ୟା ଜଣାଯାଇଥିଲା। ହେଲେ ଅଭିଯୋଗ ପରେ ବି କୌଣସି ସମାଧାନ ନ ହେବାରୁ ଧାରଣା ଦେଇଛନ୍ତି ଅଭିଯୋଗକାରୀ। ସହରରେ ଶୌଚାଳୟର ସମସ୍ୟା। ବାଲେଶ୍ୱରର ସବୁ ଜାଗାରେ ସମାନ ସ୍ଥିତି। ଗୋଟିଏ ଶୌଚାଳୟ ପାଇଁ 2,70,000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରାୟ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ତାହା କୌଣସି କାମରେ ଆସିପାରୁନି। ତେବେ ସମସ୍ତ ଶୌଚାଳୟ ଦେୟମୁକ୍ତ ରହିଛି। ପକ୍କାରେ ତିଆରି ହୋଇଛି ଶୌଚାଳୟ। ସୁନ୍ଦର ଦେଖାଯିବା ପାଇଁ ସମ୍ବଲପୁରୀ ଡିଜାଇନର ରଙ୍ଗ ମଧ୍ୟ ଦିଆଯାଇଛି। ଠିକାଦାର ବିଲ୍ ମଧ୍ୟ ନେଇସାରିଥିବା ବେଳେ ଏବେ ବି ଶୌଚାଳୟରେ ତାଲା ପଡ଼ିଛି। କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ହେଲେ ଦାଦନ ସମସ୍ୟାର ସମାଧାନ ହେଉନାହିଁ। ପ୍ରତି ମାସରେ 2ରୁ 3 ଜଣ ଦାଦନ ଶ୍ରମିକଙ୍କର ମୃତଦେହ ଗାଁକୁ ଫେରୁଛି। ଏନେଇ ପ୍ରତିବାଦ ଜାରି ରହିଥିବା ବେଳେ ଏବେ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। କାମ ନ ପାଇ ପେଟପାଟଣା ପାଇଁ ଦାଦନ ଖଟିବାକୁ ଲୋକମାନେ ବାହାରକୁ ଯାଉଛନ୍ତି। ପ୍ରତି ଦାଦନକୁ 300 ଦିନର କାମ ଦିଆଯିବାର ପ୍ରତିଶ୍ରୁତି ପରେ ବି ଦାଦନ ଶ୍ରମିକଙ୍କର ସଂଖ୍ୟା ବଢ଼ି ଚାଲିଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଦାବି ହୋଇଛି। ଧାନ ଅମଳ ହୋଇନି, ତା ପୂର୍ବରୁ ଫସଲ ଉଜାଡ଼ି ଦେଲା ହାତୀ। ଜମିରେ ପଶି ଧାନ ଗଛକୁ ଖାଇଗଲେ ହାତୀପଲ। ଏନେଇ ଚାଷୀମାନେ ଗଛରେ ମଞ୍ଜା ବାନ୍ଧି ରାତି ସାରା ହାତୀକୁ ଜଗି ବସୁଛନ୍ତି। ଏଭଳି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପାଡ଼ିଆ ଅଞ୍ଚଳରେ। ଜୀବନକୁ ବାଜି ଲଗାଇ ଚାଷୀ କ୍ଷେତକୁ ଜଗି ରହୁଛନ୍ତି। ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି। ଧାର କରଜ କରିଥିବା ଟଙ୍କା କିଭଳି ସୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସାହାଯ୍ୟ ନ କଲେ ଆତ୍ମହତ୍ୟା କରିବାର ମଧ୍ୟ ଚେତାବନୀ ଦେଇଛନ୍ତି। ରାଜ୍ୟରେ 96% ଥାନାରେ କାର୍ଯ୍ୟକ୍ଷମ ହୋଇଛି ସିସିଟିଭି କ୍ୟାମେରା। ନଭେମ୍ବର ମାସ ଶେଷ ସୁଦ୍ଧା ବାକି 4% ଥାନାରେ ଲଗାଯିବ ସିସିଟିଭି କ୍ୟାମେରା। ହାଇକୋର୍ଟରେ ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରି ଏହି ଜବାବ ଦେଇଛନ୍ତି ରାଜ୍ୟ ସରକାର। ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଏହା ପରଠାରୁ 295 ପୋଲିସ ଫାଣ୍ଡିରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। ମାର୍ଚ୍ଚ 2025 ସୁଦ୍ଧା ରାଜ୍ୟର ସମସ୍ତ ପୋଲିସ ଫାଣ୍ଡିରେ ସିସିଟିଭି କ୍ୟାମେରା କାର୍ଯ୍ୟକ୍ଷମ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ସରକାରୀ କାର୍ଯ୍ୟାଳୟରୁ ଚୋରି। କଟକ ଅସୁରେଶ୍ୱରର ବିଷ୍ଣୁପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଚୋରି ହୋଇଥିବା ଜଣାପଡ଼ିଛି। ସୋମବାର ବିଳମ୍ବିତ ରାତିରେ କବାଟ ଭାଙ୍ଗି ଇଲେକ୍ଟ୍ରିକ୍ ସାମଗ୍ରୀ ଆଦି ଚୋରି କରିନେଇଛି ଚୋର। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ମୋ କଟକ ସୁରକ୍ଷା ମଞ୍ଚ। କଟକ ସହରର ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ଉନ୍ନତିକରଣ, ରକ୍ଷଣାବେକ୍ଷଣ ନାମରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ନାଁରେ ଟଙ୍କା ହଡ଼ପ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭିତରକନିକାରେ ଥିବା ନଦୀ ନାଳରେ କୁମ୍ଭୀରଙ୍କ ପାଇଁ ଖାଦ୍ୟାଭାବ ଯୋଗୁଁ କୁମ୍ଭୀର ଏବେ ଗାଁ ମୁହାଁ ଏବଂ ନଦୀ ସଂଯୋଗ କରୁଥିବା ନାଳଗୁଡ଼ିକରେ କୁମ୍ଭୀର ଉତ୍ପାତ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସ୍ଥଳଭାଗରେ ଜଳସଙ୍କଟ ତ ଅନ୍ୟପଟେ ନଦୀକୁ ଗଲେ କୁମ୍ଭୀର ଟାଣି ନେବାର ଭୟ। ଏଭଳି ଆଶା ଆଶଙ୍କାରେ ଜୀବନ ଜିଇଁ ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ। ବର୍ଷ ବର୍ଷ ତଳୁ ତାର ଜାଲି ଦ୍ୱାରା ନିର୍ମାଣ ହୋଇଥିବା ତୁଠର ଅବସ୍ଥା ଏବେ ଜରାଜୀର୍ଣ୍ଣ। କେଉଁଠି ଏହି ଗାଧୁଆ ତୁଠ ଉପରେ ଦଳ ମାଡ଼ିଗଲାଣି ତ ଆଉ କେଉଁଠି ଲୁହା ଜାଲିଗୁଡ଼ିକ ଭାଙ୍ଗି ବାହାରିଗଲାଣି। ବନ୍ଧପଡ଼ା ପଞ୍ଚାୟତର ସନ୍ଥପଡ଼ା ଏବଂ ଗୋବିନ୍ଦପୁର ଲୋକେ ବାଧ୍ୟ ହୋଇ ଲୋକମାନେ ନଈ ପାଣିକୁ ବ୍ୟବହାର କରୁଛନ୍ତି। ମାତ୍ର ନଦୀରେ କୁମ୍ଭୀର ଭୟ ଯୋଗୁଁ ଲୋକଙ୍କର ଚିନ୍ତା ବଢ଼ୁଛି। ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟ ଯୋଗାଣ 3 ଦିନ ହେବ ଠପ୍ ହୋଇଯାଇଛି। ପୁରୀ ଜିଲ୍ଲାରେ ପ୍ରାୟ ସମସ୍ତ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ରାସ୍ତା କଡ଼ରେ ମାଳମାଳ ଟ୍ରକ୍ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ମଣ୍ଡି ଖୋଲି ନଥିବାରୁ ଦଲାଲ ସକ୍ରିୟ। କଳାହାଣ୍ଡି ଜିଲ୍ଲାରେ ପ୍ରାୟ 40% ଚାଷୀ ଧାନ କାଟି ସାରିଥିବା ବେଳେ ଏଯାଏଁ ମଣ୍ଡି ଖୋଲି ନାହିଁ, ଯାହାର ଫାଇଦା ଉଠାଇ ଦଲାଲଙ୍କ ହାତରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେଉଛନ୍ତି ଚାଷୀ। ଜିଲ୍ଲାରେ 40% ଚାଷୀଙ୍କର ଧାନ ଅମଳ ହୋଇସାରିଲାଣି, ହେଲେ ଏଯାଏଁ ମଣ୍ଡି ଖୋଲି ନଥିବାରୁ କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଦଲାଲକୁ ଧାନ ବିକ୍ରି କରିଦେଉଛନ୍ତି ଚାଷୀ। ନୂଆ ସରକାରର ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ଦଲାଲକୁ କମ୍ ଦରରେ ଧାନ ବିକି କ୍ଷତିରେ ପଡ଼ୁଛନ୍ତି। କ୍ୟାନ୍ସର ପୀଡ଼ିତ ନିଜେ କ୍ୟାନ୍ସର ରୋଗୀଙ୍କୁ ସାହସ ଦେଉଛନ୍ତି, କ୍ୟାନ୍ସର ରୋଗର ନିରାକରଣ ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ଏଭଳି ଜଣେ ମହିଳା ହେଉଛନ୍ତି ସଂଘମିତ୍ରା ପଣ୍ଡା, ଯିଏକି ଦୁଇ ଦୁଇ ଥର କ୍ୟାନ୍ସରରେ ପୀଡ଼ିତ। ନିଜର ୟୁଟ୍ୟୁବ୍ କ୍ୟାନ୍ସର ଜର୍ଣ୍ଣି ମାଧ୍ୟମରେ ସେ ଏଭଳି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସଂଘମିତ୍ରାଙ୍କର ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କ ମୁଣ୍ଡରେ ପରିବାରର ବୋଝ। ଏଭଳି ସ୍ଥିତିରେ କ୍ୟାନ୍ସର ରୋଗର ଚିକିତ୍ସା କରିବାକୁ ଅନେକ ସଂଘର୍ଷ କରିବାକୁ ପଡୁଛି। ଏତିକିରେ ବି ସେ ହାରି ନଯାଇ ୟୁଟ୍ୟୁବରେ ସଚେତନତାର ବାର୍ତ୍ତା ଦେଉଛନ୍ତି। ପ୍ରକୃତି ପ୍ରେମରେ ସରପଞ୍ଚ। ବଦଳୁଥିବା ପରିବେଶ ଦିନକୁ ଦିନ ଚିନ୍ତା ବଢ଼ାଉଥିବା ବେଳେ ନିଜ ପଞ୍ଚାୟତବାସୀଙ୍କୁ ପ୍ରକୃତିର ଗୁରୁମନ୍ତ୍ର ଦେଉଛନ୍ତି ଆସିକା ବାବନପୁର ସରପଞ୍ଚ ସଞ୍ଜୟ କୁମାର ନାୟକ। ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟର ପ୍ରତିଷ୍ଠାତା ସଞ୍ଜୟ ପ୍ରକୃତି ପ୍ରତି ଦେଇଛନ୍ତି ଗୁରୁତ୍ୱ। ବଦଳୁଥିବା ପରିବେଶକୁ ପୁଣି ପରିବର୍ତ୍ତନ କରିବା ପାଇଁ ନିଜ ପଞ୍ଚାୟତର ପ୍ରାୟ ଲୋକଙ୍କୁ ବୁଝାଉଛନ୍ତି। ନୂଆ ଜଙ୍ଗଲ ସୃଷ୍ଟି କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ନିଜକୁ ଏବଂ ପଞ୍ଚାୟତକୁ ସମର୍ପଣ କରିଦେଇଛନ୍ତି। ଗାଁ ଗାଁରେ ଲୋକଙ୍କୁ ଏକାଠି କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି ସରପଞ୍ଚ ସଞ୍ଜୟ। ଢେଙ୍କାନାଳର ଏକ ଘରୋଇ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପକ୍ଷରୁ ହାଫ୍ ମାରାଥନ ଦୌଡ଼ ପ୍ରତିଯୋଗିତା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 11 ତାରିଖରେ କପିଳାସ ପାଖରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମାରାଥନ ହେବାକୁ ଯାଉଛି। 19 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଦୁଇଟି ପ୍ରତିଯୋଗିତା ହେବ। ଏହି ହାଫ୍ ମାରାଥନର ଅଫିସିଆଲ ଟି ସାର୍ଟକୁ ଜିଲ୍ଲାପାଳ ତଥା ଟାଟା ଷ୍ଟିଲ୍ର ଅଧିକାରୀ ଉନ୍ମୋଚନ କରିଛନ୍ତି। 2024 ଡିସେମ୍ବର 15 ପର୍ଯ୍ୟନ୍ତ ପ୍ରତିଯୋଗୀଙ୍କ ପାଇଁ ଅନଲାଇନ୍ ପଞ୍ଜୀକରଣ ହୋଇପାରିବ। କ୍ରିକେଟ ଖେଳିଲେ ଦିବ୍ୟାଙ୍ଗ। ଫୁଲବାଣୀ ପୋଲିସ ପଡ଼ିଆରେ ଆୟୋଜିତ ହୋଇଛି କ୍ରିକେଟ ମ୍ୟାଚ୍। ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 6 ଗୋଟି ଜିଲ୍ଲାର ଦଳ ଭାଗ ନେଇଥିଲେ। ହ୍ୱିଲ୍ ଚେୟାରରେ ବସି ବହୁତ ସୁନ୍ଦର ଭାବରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିଥିଲେ। ଫାଇନାଲ ମ୍ୟାଚ୍ରେ କନ୍ଧମାଳ ଦିବ୍ୟାଙ୍ଗ ଟିମ୍କୁ ହରାଇ ଗଞ୍ଜାମ ଟିମ୍ ବିଜୟୀ ହୋଇଥିଲା। ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ଭଲ ଖେଳିଥିବା ସମସ୍ତ ଖେଳାଳିମାନଙ୍କୁ ଫୁଲବାଣୀ ଉପଜିଲ୍ଲାପାଳ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ହାତୀ ବଢ଼ାଇଛି ଚିନ୍ତା। ବନ ବିଭାଗ କର୍ମଚାରୀଙ୍କୁ ଘେରିଲେ ଚମ୍ପୁଆର ଜାଲି ଗ୍ରାମବାସୀ। ଥମିବାର ନାଁ ନେଉନାହିଁ ହାତୀ ଉପଦ୍ରବ। ବନ ବିଭାଗ ହାତୀ ନିୟନ୍ତ୍ରଣରେ ବିଫଳ ହୋଇଥିବା ଯୋଗୁଁ ଗ୍ରାମବାସୀ ବନ ବିଭାଗକୁ ଘେରାଉ କରିବା ସହିତ ହୋହାଲ୍ଲା କରିଛନ୍ତି। ଦୀର୍ଘ ଦିନ ହେବ ଚମ୍ପୁଆ ରେଞ୍ଜରୁ ହାତୀ ଉପଦ୍ରବ ଥମିବାର ନାଁ ନେଉନାହିଁ। ପ୍ରତିଦିନ ହାତୀ ପାଦ ତଳେ ଏକର ଏକର ଧାନ ଫସଲ ନଷ୍ଟ ହେଉଥିବା ବେଳେ ହାତୀ ଘର ଭାଙ୍ଗିବା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଗଲାଣି। ହାତୀପଲଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ଗାଁର ଲୋକମାନେ ଏହାର ବିରୋଧ କରିଛନ୍ତି। ମନୋରମ ପରିବେଶ ଭିତରେ ରହିଛି ଦଣ୍ଡାଧାର ଡ୍ୟାମ୍। ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇ ମଧ୍ୟ ବିକାଶ ହୋଇନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧା ଭୋଗୁଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକରେ ଥିବା ଦଣ୍ଡାଧାର ଡ୍ୟାମ୍ରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥିବା ବେଳେ କୌଣସି ସୁବିଧା ନଥିବାର ଅସନ୍ତୋଷ ବଢ଼ି ଚାଲିଛି। ମନୋରମ ପରିବେଶ ଭିତରେ ଦୁଇଟି ପାହାଡ଼ ମଧ୍ୟରେ ରହିଛି ଡ୍ୟାମ୍। ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲେ ବି କୌଣସି ପ୍ରକାରର ସୁବିଧା ନଥିବାରୁ ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବହୁ ସମସ୍ୟା ଭୋଗୁଛନ୍ତି। ଖାଲି ନାମକୁ ମାତ୍ର ସିମେଣ୍ଟ ପିଣ୍ଡି ଅଛି, କିନ୍ତୁ ତାହା ମଧ୍ୟ ଭାଙ୍ଗିବାକୁ ବସିଲାଣି। ବିଭାଗ ତରଫରୁ ଡ୍ୟାମ୍ ତଳେ ନୂତନ ଭାବରେ କଟେଜ ଘର ନିର୍ମାଣ ହେଉଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି। ନଳକୂପରୁ ବାହାରୁଛି ଗୋଳିଆ ପାଣି। ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଦୁଇ ଗ୍ରାମବାସୀଙ୍କର ଦାବି। ପିଇବା ପାଣି ଟୋପେ ଲାଗି 2 ବର୍ଷ ହେବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜକନିକା ବ୍ଲକ କାଟଣାବଣିଆ ପଞ୍ଚାୟତର ଲୋକମାନେ। ତିନୋଟି ନଳକୂପ ରହିଥିଲେ ବି ସେଗୁଡ଼ିକରୁ ହଳଦିଆ, ଗୋଳିଆ ଏବଂ ଜଙ୍ଗ ଗୁଣ୍ଡି ପାଣି ବାହାରୁଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକମାନେ। ପାଣି ପିଇ ଅନେକ ରୋଗ ଆକ୍ରାନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ପ୍ରଶାସନକୁ ବହୁବାର ଜଣାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ପିପିଲି ବୁଣାକାର ପରିବାରଙ୍କ ମୁହଁରେ ଫୁଟିଲା ହସ। ବୁଣାକାରଙ୍କୁ ମିଳିଲା କର୍ମଶାଳା। କାର୍ଯ୍ୟାଦେଶ ବାଣ୍ଟିଲେ ବିଭାଗୀୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ।
ବୁଣା କାମ ଆରମ୍ଭଠାରୁ ଏହାର ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବୁଣାକାରଙ୍କୁ ଏବେ ସହାୟତା କରାଯିବ। ପୋଷ୍ଟମାଷ୍ଟର ଠକିନେଲା ଗରିବଙ୍କ ଟଙ୍କା। ଲକ୍ଷାଧିକ ଟଙ୍କା ହରାଇ ଭାଙ୍ଗି ପଡ଼ିଛନ୍ତି ଜମାକାରୀ। ଗରିବ ଖଟିଖିଆଙ୍କଠାରୁ ନେଇ ବହୁ ଲୋକ ନିଜର ଭବିଷ୍ୟତ ପାଇଁ ଅର୍ଥ ପୋଷ୍ଟ ଅଫିସରେ ଜମା ରଖିଥିଲେ। ହେଲେ ଗରିବଙ୍କର ପେଟକୁ ଲାତ ମାରି ପୋଷ୍ଟମାଷ୍ଟର ଲୁଟି ନେଇଛନ୍ତି ଗରିବଙ୍କର ଧନ। ଜମା ଖାତାକୁ ନିଜ ପାଖରେ ରଖି ଟଙ୍କା ଲୁଟପାଟ କରାଯାଇଛି। ଭୁଲ ମିଛ କାଗଜପତ୍ର ଜରିଆରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ର ଅଭିଯୋଗ ହୋଇଛି, ଯାହାକୁ ନେଇ ନିଜର ଟଙ୍କା ପାଇବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅନେକ ହିତାଧିକାରୀ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଟଙ୍କା ଫେରି ପାଇବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ଦିନିକିଆ ରାଉରକେଲା ଗସ୍ତ କରିଛନ୍ତି ଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଉରକେଲାର ବୈଷ୍ଣୋଦେବୀଙ୍କ ଦର୍ଶନ ପରେ ସିଧା ପହଞ୍ଚିଥିଲେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ। ସେଠାରେ ସେ ଖେଳାଳିଙ୍କ ସହିତ ସିଧାସଳଖ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବାଲେଶ୍ୱର ବସ୍ତା ବ୍ଲକ ରାଜଘାଟ ବାରୁଣୀ ପଡ଼ିଆରେ କାର୍ତ୍ତିକ ପୂର୍ଣ୍ଣମୀ ପାଳିତ ହେବ। ଏହି ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସୁବର୍ଣ୍ଣରେଖା ନଦୀର ରାଜଘାଟ ବାରୁଣୀ ଘାଟରେ ଅନୁଷ୍ଠିତ ହେବ। ଚନ୍ଦ୍ରଚୂଡ଼ ବେଶରେ ଦ୍ୱିତୀୟ ପଞ୍ଚକରେ ଦର୍ଶନ ଦେଲେ ବାବା ଧବଳେଶ୍ୱର। ଦ୍ୱିତୀୟ ପଞ୍ଚକରେ ଭୋରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଫିଟା ଯାଇଥିଲା। ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ତେବେ କାର୍ତ୍ତିକ ମାସର ଶେଷ ପର୍ବ ହେଉଛି ବଡ଼ ଓଷା। ଆଜି ହେଉଛି ଚୁନାକୁଟା ଦିବସ। ଆସନ୍ତାକାଲି ପ୍ରସ୍ତୁତ ହେବ ପ୍ରସିଦ୍ଧ ଗଜଭୋଗ ସହିତ ତରଣ। ସେଥିପାଇଁ ପୂଜକ ସମିତି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଏଥିପାଇଁ ପ୍ରଶାସନ ତଥା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।